ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ମୋର ଆଜି ଫାଷ୍ଟ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୋତେ ଜଣାନି କେମିତି କ'ଣ ବ୍ଲଗ୍ସ କରାଯାଏ, ତ ମୁଁ ବି ଏଇଥରଠୁ ବ୍ଲଗ୍ସ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ଆଣିବି। ତ ମୋର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଫ୍ୟାମିଲି ରିଲେଟେଡ଼୍, ଏମିତି ମଜା ମସ୍ତି, ଫୁଡ଼୍ ବ୍ଲଗିଂ, କୁକିଂ, ମେକଅପ୍, ଏଇସବୁ ଛୋଟ ମୋଟ ଜିନିଷ, ମଜା ମସ୍ତି, କେମିତି ମୁଁ ମୋ ଲାଇଫଷ୍ଟାଇଲ୍ ବିତଉଛି, କେମିତି ସିମ୍ପଲ୍ ସାଧା ସିଧା ଜୀବନ ମାନେ ବିତଉଛି ମୁଁ, ସେଇ ସବୁ ଜିନିଷକୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ଆଶା କରୁଛି ସମସ୍ତଙ୍କର ଭଲ ପାଇବା ପାଇଁ ମୁଁ ବହୁତ ଆଗକୁ ଯିବି। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆପଣଙ୍କମାନଙ୍କ ପାଇଁ ବହୁତ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରେ। ତ ଗାଇସ୍, ମୁଁ ମୋ ମାଆଙ୍କୁ ଆପଣଙ୍କ ସହିତ ମିଟ୍ କରାଉଛି। ଇଏ ହେଉଛନ୍ତି ମୋ ମା। ହାଇ କରିଦିଅ।
ହାଇ।
ମେଡ଼ିସିନ ଖାଇସାରିଲଣି? ଦେହ କେମିତି ଅଛି?
ହଁ, ଠିକ ଅଛି।
ମାଆଙ୍କର ଟିକେ ଦେହ ଖରାପ ନା, ସିଏ ମାନେ ସକାଳ ସନ୍ଧ୍ୟା ଏନି ଟାଇମ୍ ତାଙ୍କର ମେଡ଼ିସିନ ଥାଏ। ତ ଚାଲନ୍ତୁ, ଏବେ ଆଉ ଜଣଙ୍କ ସହିତ ମିଟ୍ କରାଉଛି। ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଜେଜେମା, ଯାହାଙ୍କୁ କି ମୁଁ ନାନା ଡାକିଥାଏ, କାହିଁକି ନା ଆମ କେଉଁଝର ସାଇଡ଼୍ରେ ନାନା ଡାକନ୍ତି, କିଛି କିଛି ଜଣ ଜେଜେମା ବି ଡାକନ୍ତି। ହେଲେ ମୁଁ ଛୋଟବେଳୁ ନାନା ଡାକ ହିଁ ଶିଖିଥିଲି। ତ ନାନା, କ'ଣ କରୁଛ?
କୁକୁଡ଼ା ଛୁଲୁଛି।
ତ ଜେଜେମା ଏଠି ଏଇ ଯେଉଁ ଦେଶୀ କୁକୁଡ଼ାଟାକୁ ଏଇଠି ଛଡ଼ଉଛନ୍ତି। ଏଇଟା ଆଜି ବୁଧବାର ନା, ଆଜି ଚିକେନ ତରକାରୀଟେ ହବ। ଆଉ କ'ଣ ହବ?
ମାଛ ହବ, କୁକୁଡ଼ା ମାଛ ହବ, ଚିକେନ ହବ। ଆମର ଚିଙ୍କି ଆଇଛି ବଡ଼େ।
ହଁ, ତ ସାଙ୍ଗମାନେ, ଇଏ ବି ଜଣେ ଆମର ମେମ୍ବର, ମାନେ ଆମ ଘରର ସ୍ପେଶାଲ ଜଣେ ମେମ୍ବର, ଯିଏକି ସବୁବେଳେ ନଟଖଟି ଏମାନେ। ଡେଜି, ଉପରକୁ ଚାଲ, ବଦମାସି ନାହିଁ ବେଟା, ବସ୍। ମୁଁ ଯେତେବେଳେ ଘରେ ନଥାଏ, ମେସ୍ରେ ଥାଏ, ତ ଇଏ ମୋତେ ବହୁତ ହିଁ ମିସ୍ କରେ। ବେଶୀ ଠିକ୍ ସେ ଖିଆପିଆ ବି କରେନି, ସେଥିପାଇଁ ଇଏ ବହୁତ ଶୁଖିଯାଇଛି ନା, ଶୁଖିଯାଏ ବେଳେବେଳେ, ଶୁଖିଯିବ, ପୁଣି ଦେହ ଲାଗିବ। ର ର ର। ଦେଖନ୍ତୁ, ଇଏ ହେଉଛି ଆମର, ୟାଙ୍କ ନାଁ ହେଉଛି ଡେଜି। ଦେଖ, ରହ ନା, ନାଳ ଗୁଡ଼ା ମୋ ଦେହରେ ପଡ଼ିଛି। ମୋ ଧନ ମୋତେ କେତେ ଖୋଜେ, ମୋ ଚୁନୁଟା କେତେ ଖୋଜେ ଲୋ ଡୁଗୁ। ବାପା କେତେ ଖୋଜୁ, କେତେ ଖୋଜୁ ବାପା। ଓରେ ଓରେ, ମୋ ଥୁନା କେତେ ଖୋଜେ, ମୋ ବାବୁ ମୋତେ କେତେ ଖୋଜେ। ଦେ ହ୍ୟାଣ୍ଡସେକ୍। ତ ସାଙ୍ଗମାନେ, ଡେଜିକୁ ବହୁତ ଦିନ ହେଇଯିବଣି କେହି ଗାଧେଇ ନାହାନ୍ତି, ତ ତାକୁ ଆଜି ମୁଁ ଗାଧେଇବି। ଡେଜି, ଚାଲ ଗାଧବା, ଚାଲ। ତ ଗାଇସ୍, ମ୍ୟାଡ଼ାମକୁ ଏଠି ଆଜି ଗାଧାଯିବ। ଆଜ୍ଞା। ଦେଖା ଗୋଡ଼ଟା। କେତେ ମଳିଆ ବାହାରିଛି, ଦେହଟାକୁ କେତେ ଅପରିଷ୍କାର କରିକି ରଖିଛୁ। ମୁହଁଟା ଦେଖା। ର ର। ହେଲା ହେଲା ହେଲା, ସେତିକି ସେତିକି ସେତିକି, ଆଉ ଗାଧେଇବାର ନାଇଁନି ତତେ। ସେ ଗାଧେଇବାକୁ ବହୁତ ହି ଡରେ। ଡେଜି ପାଇଁ କ୍ଷୀର ଆଉ ବ୍ରେଡ଼୍ ମୁଁ ରେଡ଼ି କରିଦେଇଛି, ନେଇକି ଡେଜିକୁ ଦେବା।
ଡେଜିକୁ ଟିକେ ମୁଁ ବାହାରେ ବାନ୍ଧିଦେଇଛି, ସେ ଖରାରେ ଟିକେ ଶୁଖିଯିବ ବୋଲି। ତ ସାଙ୍ଗମାନେ, ଡେଜିକୁ ମୁଁ ଖାଇବା ପାଇଁ ଦେଲି ଆଉ ତାକୁ ମୁଁ ଏବେ ଖରାରେ ବାନ୍ଧି ଦେଇଛି, କାହିଁକିନା ସେ ଟିକେ ଏବେ ଶୁଖିଯିବ ବୋଲି। ଆସେ, ରୁଲ୍ ନ କାଢ଼ିକି ଖାଇଯା। ସେ କ୍ୟାମେରା ବି ଅଫ୍ କରିଦେଲା ଲାଷ୍ଟରେ, ରେକର୍ଡ଼ କର ନାହିଁ ବୋଲି। ହଁ, ଖା, ମୁଁ ବସିଛି, ଖା, ମୁଁ ଯିବିନି, ବସିଛି ମୁଁ। ଯେ ତା ପାଖରେ ବସିବିନି ଟିକେ, ସେ ଖାଇବନି। ତ ସାଙ୍ଗମାନେ, ବ୍ରେକଫାଷ୍ଟରେ ପକୁଡ଼ି ହେଇଛି ଆଉ ପକୁଡ଼ିଟା ମୁଁ ହିଁ ଛାଣିଥିଲି। ତ ପକୁଡ଼ି ସହିତ ମୁଢ଼ି ଫୁଡ଼ି, ମିକ୍ସଚର୍, ମୁଢ଼ି ମସଲା ଏସବୁ ଅଛି। ତ ମୁଁ ମୁଢ଼ି ଖାଇବିନି, ମୁଁ ଟିକେ ପକୁଡ଼ି ଟିକେ ଟେଷ୍ଟ କରିଦେବା। ତ ସାଙ୍ଗମାନେ, ଡେଜିକୁ ଗାଧୋଇ ସାରିଲା ପରେ ମୁଁ ବି ଗାଧୋଇ ଫାଧେଇକି ଫ୍ରେଶ୍ ହେଇଗଲି, କାହିଁକିନା ଡେଜି ପୁରା ମୋତେ ଭିଜେଇ ଦେଇଥିଲା ପାଣିରେ, ମାନେ ତା ଦେହରୁ ଯେତେ ପାଣି ଝାଡ଼ି ଝାଡ଼ି। ତ ତାପରେ ମୁଁ ଗାଧୋଇ ଫାଧେଇକି ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା ମୋ ଜେଜେମା କ'ଣ କହୁଥିଲା, ମାଛ ପୋଡ଼ା କେମିତି ସେ ତିଆରି କରିଛି, ଦେଖିବା ଚାଲନ୍ତୁ। ତ ସାଙ୍ଗମାନେ, ମାଛ ପୋଡ଼ା ରେଡ଼ି ହେଇଯାଇଛି, ଯାହାକି ମୋ ଜେଜେମା ବନେଇଛି ମାଛ ପୋଡ଼ା। ତ ୟାକୁ ମସଲା ଫସଲା ଦେଇକି ସବୁ ଯାହା କିଛି ଦିଆଯାଏ ଗୋଳେଇ ଗୋଳାକି ମ୍ୟାରିନେଟ୍ କରିକି ତାକୁ ପତ୍ର ଭିତରେ ଦିଆଯାଇଛି। ଇଏ ହେଉଛି ଶାଳ ପତ୍ର, ଆଉ ୟା ଭିତରେ ଆଉ ଗୋଟେ ପତ୍ର ଅଛି, ସେଟା କଖାରୁ ଗଛର ପତ୍ର। ଏଇଟା ଯେଉଁଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ୟାକୁ ଦେଇକି ଏଇଟା ଗୋଳା ହେଇକି ମାଛଟାକୁ ପୋଡ଼ା ଯାଇଛି, ଚୁଲିରେ ପୋଡ଼ା ଯାଇଛି। ତ ଏଇ ମାଛ ପୋଡ଼ାଟା କିନ୍ତୁ ମୁଁ ଖାଏ ନାହିଁ, ଏଇଟା ଆର ସମସ୍ତେ ଖାଇବେ, ମାନେ ଘରେ ସମସ୍ତେ ଖାଇବେ, ମୋତେ ଛାଡ଼ିକି ଏଇଟା ସମସ୍ତେ ଖାଇବେ। ମା, କ'ଣ କ'ଣ ରୋଷେଇ କରୁଛୁ ଆଜି?
ରୋଷେଇରେ ହେଇଛି ଜହ୍ନି ଆଉ ଇଏ ହେଉଛି ଚିକେନ।
ଚିକେନ ହେଇସାରିଛି ନା?
ଚିକେନ ହେଇସାରିଛି, ଚିକେନ ଝୋଳ ହେଇସାରିଛି। ବାପା ଖାଇବା ପାଇଁ ବ୍ୟସ୍ତ ହେଲେ, ସେଇଥିପାଇଁ ସେ ଟିକେ ଖାଇ ଦେଇକି
ସିଏ ବାବା ଆଗେ ଖାଇବେ। ଖାଇସାରିଲେଣି?
ବାପା ଖାଇସାରିଲେଣି ଅଧେ।
ଓହୋ, ମୁଁ ଭାବିଲି କେହି ଖାଇନାହାନ୍ତି। ଇଏ ଆମର ଚିକେନ ରେଡ଼ି ହେଇଯାଇଛି। ମୁଁ ଦେଖାଉଛି ଚିକେନ, ଆମର ଦେଶୀ ଚିକେନ ଝୋଳ। ଆମ ଜେଜେମା କୁକୁଡ଼ାଟିକୁ କାଟିଥିଲା। ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଭାତଟି ବହୁତ ହିଁ ଗରମ ଅଛି, ମୋତେ ବହୁତ ବି ଭୋକ ଲାଗିଲା, ମୁଁ ଏବେ ଟିକେ ଖାଇଦେବା। ନା ମେସ୍ରେ ଥିଲେ ଖାଲି ବ୍ରଏଲର୍ ଚିକେନ୍ ହିଁ ଟିକେ ଆମର ଖିଆ ହୁଏ, ଆଜି ଟିକେ ଦେଶୀ ଚିକେନ୍ ଖିଆ ହେବ। ଫାଇନାଲି ଆଜି ଚିକେନ୍। ମୁଁ ତ ପତ୍ର ପୋଡ଼ା ଚିକେନ୍ ମାନେ ମାଛ ଖାଏନି, ଏଇଟା ଚିକେନ୍। ବହୁତ ଗରମ ହେଇଛି, ବହୁତ ହି ଟେଷ୍ଟି ବନିଛି ଚିକେନ୍। ମା ବହୁତ ଭଲ ବନାନ୍ତି। ତ ଗାଇସ୍, ସେତିକିରେ ମନ ଭରିନି, ଗୋଟେ ଡାର୍କ ଚକୋଲେଟ୍ ଆଣି ଆସିଛି, ଏଇଟାକୁ ମୁଁ ଖାଇବି। ମୁଁ ଆଗରୁ ଯେତେବେଳେ ଛୋଟ ଥିଲି ନା ସାଙ୍ଗମାନେ, ଏଇ ଯେଉଁ ପେପରଟାକୁ ମାନେ ଏତେ ଯତ୍ନ, ପେପରକୁ ଏତେ ଯତ୍ନ କରିକି ରଖିବି, ତାପରେ ଏ ଆଲୁମିନିୟମ ପେପରକୁ ବି ଏତେ ଯତ୍ନ କରିକି ରଖେ ଖାତା ଭିତରେ ଭର୍ତ୍ତି କରିକି। ବଟ୍ ଏବେ ଆଉ ଇଣ୍ଟରେଷ୍ଟ ନାହିଁ ଏସବୁ ଜିନିଷରେ, ଛୁଆବେଳର କାମରେ। ଛିଡ଼ିଗଲାଟା। ମୋ ଦାନ୍ତରେ ଆକ୍ଚୁଆଲି କ୍ଲିପ୍ ଲଗେଇଛି, ଏତିକି ଷ୍ଟ୍ରଙ୍ଗ ଜିନିଷଟା ଖାଇ ମାନେ ମୋ କ୍ଲିପ୍ ଭାଙ୍ଗିଯିବ, ଦେଖିକି ଖାଇବା କଥା।
ଆକ୍ଚୁଆଲି ସାଙ୍ଗମାନେ, ମୋ ଦାନ୍ତରେ କ୍ଲିପ୍ ଲାଗିଛି ନା, ସେଥିପାଇଁ ମାନେ ଯେଉଁ ଜିନିଷଟା ବି ଖାଇବି ମାନେ ବହୁତ କେୟାରଫୁଲି ଖାଇବା ପାଇଁ ପଡ଼େ। ସେମିତି କିଛି ବି ମାନେ ଷ୍ଟ୍ରଙ୍ଗ ଜିନିଷ ଖାଇନେ କ୍ଲିପ୍ ପୁଣି ଥରେ ଖୋଲିଯିବ। ତ ହେ ଗାଇସ୍, ସିଏ ହେଉଛନ୍ତି ମୋ ଜେଜେବାପା, ଯାହାକୁ କି ମୁଁ ଦାଦା ଡାକେ। ହାଏ କରିଦିଅ ଦାଦୁ।
ସେ କହୁଛି ମୁଁ ଦାଦୁ ବୋଲି କହୁଛି, ମୁଁ ବୁଢ଼ା।
ହୋଟେଲରୁ କେତେ ବେଳୁ ଆସିଲ ଦାଦୁ?
ଏଇନା ଆସିଲି ବଡ଼ ପହରେ।
3ଟାରେ ଆସିଲି।
ଖାଇସାରିଲଣି?
ହୁଁ।
ଗାଧୁଆ ପାଧୁଆ?
ହୁଁ।
ହଉ। ଶାଢ଼ୀଟା କାହା ପାଇଁ?
ଶାଢ଼ୀଟା ଜଣକୁ ଦିଆ ହବ।
ଆଚ୍ଛା।
ମୋର ବୁଝିଆରି କି ଭାଇ ଝୋକେ।
ଓହୋ।
ତାଙ୍କେ ଦିଅନ୍ତୁ ନାହିଁ ବୋଲା ଏଇନା ଦେଖ।
ଏଗୁଡ଼ା ବାଛିବା ପାଇଁ କେତେ ପିସ୍ ଶାଢ଼ୀ ଆଣିଛ ନା?
ଚାରିଟା।
ସେଟା ପିନ୍ଧି ରଖ।
ତ ସାଙ୍ଗମାନେ, ଏବେ ହେଇଛି ସନ୍ଧ୍ୟା ସମୟର କେତେ ସୁନ୍ଦର ଭ୍ୟୁ ହେଉଛି। ହାଲକା ଟିକେ ଟିକେ ବର୍ଷା ଦେଉଥିଲା, ତ ବର୍ଷା ଦେଉନି, ପୁଣି ଥରେ ଖରା ହିଁ ଦେଉଛି। ତ ଚାଲନ୍ତୁ, ମୁଁ ମୋ ବାପାଙ୍କ ସହିତ ମିଟ୍ କରେଇବି ଆପଣ ସମସ୍ତଙ୍କୁ। ତ ବାବା ଦିନ ସାରା ମାନେ ବ୍ଲଗ୍ରେ ଆସିବେନି ବୋଲି ମାନେ କ୍ୟାମେରା ସାମ୍ନାକୁ ଟୋଟାଲି ବି ଆସୁନଥିଲେ। ଚାଲନ୍ତୁ, ବାପାଙ୍କ ସହିତ ଆପଣ ସମସ୍ତଙ୍କୁ ମିଟ୍ କରାଉଛି। ପୁଣି ଥରେ ମାଛ ଚାଲି ଆସିଛି ସନ୍ଧ୍ୟା ଟାଇମ୍ରେ। ପୁଣି ଆଉ ଥରେ ମାଛ ଆସିଛି ଆମର। କି ମାଛ କି ଏଇଟା? ଏଠି ହେଉଛନ୍ତି, ଇଏ ହେଉଛନ୍ତି ମୋ ବାପା। ମାଛ ଏଠି ଭାଜିଛନ୍ତି। ବାବା, ହାଇ କରିଦିଅ। ଏଠି ମମି ଅଛନ୍। ତ ସାଙ୍ଗମାନେ, ବାପାଙ୍କ ସହିତ ତ ମୁଁ ମିଟ୍ କରେଇଦେଲି। ବାପାଙ୍କୁ ବହୁତ ଲାଜ ଲାଗିଲା, ସେ କ୍ୟାମେରାକୁ ବି ଟିକେ ବି ଦେଖିଲେନି। ତ ବାପା ସେଠି ମାଛ ଭାଜୁଥିଲେ। ମାଛ କେଉଁଠୁ ମାର୍କେଟରୁ ପାଇଯାଇଥିବେ, ଫେର ମାଛ ଧରିକି ବି ପଳେଇଲେ ଘରକୁ। ଆଉ ତ ଆମ ଫ୍ୟାମିଲିରେ 6 ଜଣ ମେମ୍ବର। ମୁଁ ଆଜି 6 ଜଣ ସାରଙ୍କୁ ଦେଖେଇ ପାରିଲିନି, କାହିଁକିନା ଭାଇ ଏବେ ଘରେ ନାହିଁ। ଆଉ ଆମ ଫ୍ୟାମିଲିରେ ମେମ୍ବର ହେଉଛନ୍ତି ବାବା, ମା, ମୁଁ, ଭାଇ, ଜେଜେମା, ଜେଜେବାପା। ଆମର ଟୋଟାଲ୍ ଏତିକି ଜଣ ହିଁ ମେମ୍ବର। ଏଇଟା ହେଉଛି ଆମର ସୁଖୀ ପରିବାର, ମାନେ ଛୋଟ ପରିବାର ଆମର। ଆଉ ଆଶା କରୁଛି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ଆସିବ। ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେଇଯିବ। ଆପଣମାନେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟରେ ହିଁ ମୁଁ ବହୁତ ଆଗକୁ ଯିବି। ଆଜ୍ଞା ହଁ, ଆଉ ଗୋଟେ ବି କଥା କହିବା ପାଇଁ ମୁଁ ଭୁଲି ଯାଉଛି। ମାନେ ଛୋଟ ମୋଟ ଭୁଲ ମୋର ନିହାତି ରହୁଥିବ ବ୍ଲଗ୍ରେ କହିବା ଶୈଳୀଟା, ତ ଦୟାକରିକି କ୍ଷମା କରିଦେବେ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ବେଳେବେଳେ ଭୁଲ ଟୁଲ ବି ହେଇଯାଉଛି ବ୍ଲଗ୍ ବନେଇବାରେ, ତ ସେଇ ଛୋଟ ଭୁଲଟାକୁ ମାଫ କରିଦେବେ ଆପଣ ସମସ୍ତେ। ତ ରହିଲି, ଜୟ ଜଗନ୍ନାଥ।